ସୋରରେ ଅଭାବନୀୟ ଘଟଣା। ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଜୀବନ୍ତ ପୋଡ଼ି ମାରିଦେଲେ ସେହି ଗାଁର ଜଣେ ଯୁବକ। ଘଟଣା ପରେ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ବାଲେଶ୍ୱର ଖଇରା ଥାନା ବାରିଙ୍ଗିଆ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଶୌଚାଳୟରେ କିରାସିନି ଢାଳି ନାବାଳିକାଙ୍କୁ ମାରିଦେଲେ ଗାଁର ଦୟାନିଧି ଜେନା। କାରଣ ଅସ୍ପଷ୍ଟ ଥିବାବେଳେ ପୋଡ଼ି ମାରିବା ପୂର୍ବରୁ ଛାତ୍ରୀଙ୍କ ଚୁଟିକୁ କାଟି ଦେଇଥିଲା ଅଭିଯୁକ୍ତ। ଘଟଣାରେ ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଏ ବଡ଼ ଖବର ରହିଛି। ସୋରରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଜୀବନ୍ତ ପୋଡ଼ି ମାରିଦେଇଛନ୍ତି ସେହି ଗାଁର ଜଣେ ଯୁବକ। ଘଟଣା ପରେ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାରିଗିଆ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ତେବେ ଶୌଚାଳୟରେ କିରାସିନି ଢାଳି ନାବାଳିକାକୁ ମାରିଦେଲେ ଦୟାନିଧି ଜେନା। ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣ ଦେଖିପାରୁଛନ୍ତି। ଅତ୍ୟନ୍ତ ବିଭତ୍ସ ଭାବରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ହତ୍ୟା କରିଛି ଅଭିଯୁକ୍ତ, କିରୋସିନି ଢାଳି ପୋଡ଼ି ମାରିଛି। ଏ ସମ୍ପର୍କରେ ପ୍ରତିକ୍ରିୟା ରହିଛି, ଶୁଣିବା।
ହଠାତ୍ ପୁଣି ମୁଁ ଏ ଟ୍ୟୁବୱେଲ୍ ପାଖରେ ଗାଧଉଥିଲି, ହଠାତ୍ ପାଟିଟା ଶୁଭିଲା ଆମ ଘର ପାଖରେ, ସେଠି ଗୋଟେ ଘର ପରେ। ମୁଁ ସେଠି ଖବର ପାଇ ଦୌଡ଼ି ଯିବା ବେଳକୁ ସେଠି ବହୁତ ଲୋକ ଜମା ହେଇଛନ୍ତି, କନ୍ଦାକଟା କରୁଛନ୍ତି। ସେମାନେ କହୁଛନ୍ତି ଗୋଟେ ଝିଅକୁ ସେ ବିଦ୍ୟା ଜେନା ତା ବଡ଼ ପୁଅ କେରୋସିନ୍ ଢାଳିକି ପୋଡ଼ିକି ମାରିଦେଲା। ଆଉ ତାପରେ ଲୋକ ଘେରିଛନ୍ତି, ସେ ଛୁଆଟାକୁ ଧରିଛନ୍ତି। କେରୋସିନ୍ ସେ ଟୋକା କେରୋସିନ୍ ତା ଉପରେ ଢାଳି ଦେଇକି ନିଆଁ ଲଗାଇ ଦେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତପୋଧନ ବାରିକ, ସୋର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ତପୋଧନ, ଇଏ ଅତ୍ୟନ୍ତ ବିଭତ୍ସ ହତ୍ୟାକାଣ୍ଡ ଏବଂ କ'ଣ କହିବେ, କାହିଁକି କେଉଁ ପରିସ୍ଥିତିରେ ଏଭଳି ଗୋଟେ ହତ୍ୟାକାଣ୍ଡ ଘଟିଲା ଏବଂ ଗାଁରେ ବର୍ତ୍ତମାନ ସମୟରେ ପରିସ୍ଥିତି କ'ଣ ରହିଛି?
ହଁ, ଦେଖନ୍ତୁ ଶୁଭଶ୍ରୀ, ଆଜି ସକାଳେ ସକାଳେ ଏକ ଅଭାବନୀୟ ଘଟଣା ଘଟିଛି। ଖଇରା ବ୍ଲକ କୁରୁଣ୍ଟା ପଞ୍ଚାୟତ ବାରିଙ୍ଗିଆ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟାଇଛି। ଗୋଟେ ଅଷ୍ଟମ ଶ୍ରେଣୀ ଛାତ୍ର ଯିଏକି ଜ୍ୟୋତ୍ସ୍ନା ରାଣୀଙ୍କୁ ଏକ ବିଭତ୍ସ ଭାବରେ ହତ୍ୟା କରାଯାଇଛି ଏବଂ କିରୋସିନି ଢାଳି ଏବଂ ଗ୍ୟାସ ଲାଇଟରରେ ତାଙ୍କୁ ମାରିଥିବା, ପୋଡ଼ିଥିବା ନେଇ ମଧ୍ୟ ଯାହା ସୂଚନା ମିଳୁଛି ପ୍ରାଥମିକ ତଦନ୍ତରୁ। ବର୍ତ୍ତମାନ କହି ସଠିକ ତ ଜଣା ପଡୁନାହିଁ କଣ ପାଇଁ ହତ୍ୟା କରାଯାଇଛି। ଯାହା ପାରିପାର୍ଶ୍ୱିକ ଏବଂ ଗ୍ରାମବାସୀଙ୍କର କହିବା ମୁତାବକ ଦୟାନିଧିଙ୍କର ଏକତରଫା ପ୍ରେମ ବୋଲିକି ଯାହା ସନ୍ଦେହ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ କରୁଛି। ତଦନ୍ତ କଲେ ହିଁ ଜଣା ପଡିବ। ତାଙ୍କ ସ୍ତ୍ରୀ ଅଭିଯୋଗ କରୁଛନ୍ତି ଯେ ଦୟାନିଧିଙ୍କ ସ୍ତ୍ରୀ, ଦୟାନିଧି ବିବାହିତ ଅଛନ୍ତି ଏବଂ ଦୟାନିଧି ସ୍ତ୍ରୀ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଦୟାନିଧି ସହିତ ଜ୍ୟୋତ୍ସ୍ନାଙ୍କର ପ୍ରେମ ସମ୍ପର୍କ ଥିଲା। ଜ୍ୟୋତ୍ସ୍ନା ଏହାକୁ ପ୍ରତ୍ୟାଖ୍ୟାନ କରୁଥିଲେ, ଯାହାକୁ ଏଥିରେ ରାଗବଶ ଦେଇକି ଆଜି ସକାଳ 8 ଘଟିକା ସମୟରେ ପାଇଖାନା ଭିତରେ ପାଇଖାନା ଯାଇଥିବା ସମୟରେ, ଜ୍ୟୋତ୍ସ୍ନାରାଣୀ ପାଇଖାନା ଯାଇଥିବା ସମୟରେ ଦୟାନିଧି ଏଇ ମୌକାକୁ ଅନାଇ ବସିଥିଲେ। ଯେମିତି ସେଇ ପାଇଖାନା ଭିତରେ ହିଁ ଜ୍ୟୋତ୍ସ୍ନାକୁ କିରୋସିନି ଢାଳି ପ୍ରଥମେ ଚୁଟି କାଟିଛନ୍ତି। ଚୁଟି କାଟିଲା ପରେ ତାପରେ କିରୋସିନି ଢାଳି ଲାଇଟରରେ ତାଙ୍କୁ ପୋଡି ଦେଇଥିବା ନେଇ ଯାହା ଦେଖିବାକୁ ମିଳୁଛି। ଚିତ୍କାର କଲା ପରେ, ଜ୍ୟୋତ୍ସ୍ନା ଚିତ୍କାର କଲା ପରେ ଗ୍ରାମବାସୀ ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ସେତେବେଳକୁ ଜ୍ୟୋତ୍ସ୍ନାଙ୍କର ସମ୍ପୂର୍ଣ୍ଣ ରୂପେ ପୋଡି ଯାଇଥିଲା ଏବଂ ତାଙ୍କର ମୃତ୍ୟୁ ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପୋଲିସ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଦୟାନିଧିକୁ ଅଟକ ରଖିଥିଲେ ଏବଂ ଅଟକ ରଖି ଖଇରା ପୋଲିସ ଖବର ଦେଇଥିଲେ। ଖଇରା ଆଇଆଇସି ଗଣେଶ୍ୱର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଯୁବକକୁ କାବୁ କରିବା ସହିତ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ତ ଏଇ ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ
ଅଭିଯୁକ୍ତକୁ କାବୁ କରିଛି ପୋଲିସ ଏବଂ ପୁରା ଘଟଣାକୁ ନେଇକି ତଦନ୍ତ ଆରମ୍ଭ କରିଛି ଖଇରା ପୋଲିସ, ଯାହା ଆପଣ ସୂଚନା ଦେଉଥିଲେ। କିନ୍ତୁ ଅତ୍ୟନ୍ତ ବିଭତ୍ସ ହତ୍ୟାକାଣ୍ଡ, ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଚୁଟି କାଟିବା ପରେ ପୋଡ଼ି ମାରିଦେଇଛି ଅଭିଯୁକ୍ତ ଏବଂ ଯାହା ପ୍ରାଥମିକ ସୂଚନା, ଇଏ ଏକପାଖିଆ ପ୍ରେମ ସମ୍ପର୍କ ବୋଲି କୁହାଯାଉଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ତପୋଧନ।